ନମସ୍କାର ଫ୍ରେଣ୍ଡସ୍, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଜାଣିବେ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଜାଣିବେ। ଆପଣ ଯଦି ପି ଏମ୍ କିଷାନର ଆସିଯାଇଛି ବଡ଼ ଘୋଷଣା, ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇଦେବୁ। ଦୀପାବଳି ପୂର୍ବରୁ ଆପଣଙ୍କୁ ମିଳିପାରେ ପି ଏମ୍ କିଷାନ ଟଙ୍କା। ଦେଖନ୍ତୁ, ଯେଉଁମାନେ ନୂଆ ହେଇ ସି ଏମ୍ କିଷାନ ଟଙ୍କା ପାଇଛନ୍, ସେଇମାନଙ୍କୁ ବି ମିଳିବାକୁ ଯାଉଛି ପି ଏମ୍ କିଷାନର 2000 ଟଙ୍କା। ଦେଖନ୍ତୁ, ଯେଉଁ ହିତାଧିକାରୀ ଚାଷୀମାନେ ଅଛନ୍ତି, ନୂଆ ହେଇ ସି ଏମ୍ କିଷାନରେ ପାଇଥିଲେ, ଦେଖନ୍ତୁ, ଯେଉଁମାନେ ଦୁଇଥର ପାଇ ଲାଗିଛନ୍ତି, ସେଇମାନଙ୍କ ପାଇଁ ବଡ଼ ଘୋଷଣା ଆସିଛି ବି। ଆପଣମାନେ ଦେଖନ୍ତୁ, ପି ଏମ୍ କିଷାନ ଯଦି ପାଇବେ ତ ଆପଣ କେନ୍ଦ୍ର ସରକାର ସାମିଲ କରିଦେଲେ ବୋଲି ଜାଣିବ। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିବେ କି ପି ଏମ୍ କିଷାନ ପଇସା କେବେ ମିଳିବ। ଦେଖନ୍ତୁ, ଏହି ଦୀପାବଳି ପୂର୍ବରୁ ଆପଣଙ୍କୁ ସରକାର, କେନ୍ଦ୍ର ସରକାର ଘୋଷଣା କଲେ କି ଏବେ ଆପଣଙ୍କୁ ମିଳିପାରେ ଦୀପାବଳି ପୂର୍ବରୁ ପି ଏମ୍ କିଷାନର ପଇସା 2000 ଟଙ୍କା। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଯେଉଁମାନେ ନୂଆ ହେଇ ଦେଖୁଛନ୍ତି, ଆପଣମାନେ ଯଦି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛୁ, ନୋଟିସ୍ ଆସିଥିଲା, ନୋଟିସ୍ ବି ଆପଣଙ୍କୁ ଦେଖାଇ ଦେଉଛୁ କି ଏହି ଦୀପାବଳି ପୂର୍ବରୁ ଆପଣଙ୍କୁ ପି ଏମ୍ କିଷାନ ଟଙ୍କା ମିଳିବ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣ ଜାଣିବେ ଆପଣଙ୍କୁ ମିଳିବ। ଦେଖନ୍ତୁ, ପେପର ମାଧ୍ୟମରେ କ'ଣ ଆସିଛି ଦେଖାଇ ଦେଉଛୁ। ପି ଏମ୍ କିଷାନ ଦୀପାବଳିରେ ମିଳିବ ପି ଏମ୍ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ପି ଏମ୍ କିଷାନ ଟଙ୍କା। ଦେଖନ୍ତୁ, ଲକ୍ଷ ଲକ୍ଷରେ ପ୍ରଧାନମନ୍ତ୍ରୀ କିଷାନ ଅଧିକ କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାର ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ। ପାଇବେ ଗୁରୁତ୍ୱ ପୂର୍ଣ୍ଣିମା ସହାୟତାରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି କହିଛନ୍ତି କି ଯେଉଁ ସୀମାନ୍ତ ରାଜ୍ୟର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେଇମାନଙ୍କୁ ବି ପି ଏମ୍ କିଷାନ ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଜମି କାଗଜପତ୍ର ନାହିଁ, ସେଇମାନଙ୍କୁ ବି ମିଳିପାରିବେ ଆଉ ପି ଏମ୍ କିଷାନ ଟଙ୍କା। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଜମି କାଗଜପତ୍ର ନଥିଲେ ବି ମିଳିବ ଆପଣଙ୍କୁ ପି ଏମ୍ କିଷାନର ପଇସା। ଆଉ କେଉଁମାନଙ୍କୁ ଦେଖନ୍ତୁ, ମୁଁ କହି ରଖୁଛି, ଆପଣମାନେ ଭାଇ କେୱାଇସିଟା ଆପଣ କରିନିଅନ୍ତୁ। ଯେଉଁମାନଙ୍କର ଏହି ପର୍ଯ୍ୟନ୍ତ କେୱାଇସି ନାହିଁ, ସେଇମାନେ କରିନିଅନ୍ତୁ। ସରକାର ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, ପି ଏମ୍ କିଷାନ ପଇସା ଦୀପାବଳି ପୂର୍ବରୁ ମିଳିପାରେ ବୋଲି ତଥା ଦେଇଛନ୍ତି। ଆପଣମାନେ ଗଣମାଧ୍ୟମରେ ବି ଦେଖନ୍ତୁ, ପେପର ମାଧ୍ୟମରେ ଆସୁଛି, ଆପଣମାନେ ଦେଖନ୍ତୁ। ସେଥିପାଇଁ ଏବେ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, ଆପଣ ଯାଇ କେୱାଇସି କରିନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଡିବିଟି ଲିଙ୍କ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଏହି ସମସ୍ୟାରୁ ଆପଣମାନେ ବାଦ ପଡ଼ୁଛନ୍ତି। ଆଉ ଯେଉଁମାନେ ଦେଖନ୍ତୁ, ଯେଉଁ ହିତାଧିକାରୀ ଭାଇ ଭଉଣୀ, ଯେଉଁ ମାନେ ଆପଣଙ୍କ ସି ଏମ୍ କିଷାନରେ ଲେକିଂ ପାରାମିଟରରେ ଯେଉଁ ଇସ୍ୟୁ ଅଛି, ସେଇଟା ଆପଣମାନେ ଯାଇ କରିନିଅନ୍ତୁ ଠିକ୍। ଆପଣଙ୍କୁ ପି ଏମ୍ କିଷାନ ପଇସା ଯେଉଁ 20ତମ କିସ୍ତି ଯେଉଁମାନଙ୍କୁ ପାଇନାହିଁ, ସେଇଟା ସେଇ ପ୍ରୋବ୍ଲେମରୁ ଆପଣଙ୍କୁ ପି ଏମ୍ କିଷାନର ପଇସା ମିଳିନାହିଁ। ଦେଖନ୍ତୁ, ଆପଣମାନେ ସେଇଟା ଠିକ୍ କରିନିଅନ୍ତୁ, ଆପଣଙ୍କୁ ପି ଏମ୍ କିଷାନ ପଇସା ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ଦୀପାବଳି ପୂର୍ବରୁ। ଯେଉଁମାନେ ଫାଷ୍ଟ ସେଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ପାଇପାରିବେ ପି ଏମ୍ କିଷାନ ପଇସା। ଆପଣଙ୍କୁ ଦେଖନ୍ତୁ, ଏହି ଜଲ୍ଦି ମିଳିବାକୁ ଯାଉଛି ପି ଏମ୍ କିଷାନର ପଇସା। ଆପଣମାନେ ଯେତେ ଜଲ୍ଦି କରିପାରୁଛନ୍ତି, ସେତେ ଜଲ୍ଦି କରିନିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ପି ଏମ୍ କିଷାନର 21ତମ କିସ୍ତି ପଇସା ଦୀପାବଳି ପୂର୍ବରୁ। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖି, ଆପଣ ଘରେ ବସି ଥାଇ ଆପଣ ଦେଖିକରି ଜାଣିପାରିବେ କି ପି ଏମ୍ କିଷାନ ପଇସା କେବେ ସୁଦ୍ଧା ଆସିବ ଆଉ କାହାକୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଯେଉଁ ସି ଏମ୍ କିଷାନରେ ଏବେ ଏବେ ଦୁଇଟା କିସ୍ତି ପାଇଛନ୍ତି ନୂଆ ହେଇ ଯେଉଁ ହିତାଧିକାରୀ, ଯେଉଁ ଭାଇ ଭଉଣୀ, ସେଇମାନଙ୍କୁ ବି ମିଳିବାକୁ ଯାଉଛି ପି ଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଆପଣ ଯଦି ଯୋଗ୍ୟତା ହେଇଛନ୍ତି, ଯୋଗ୍ୟତା ମୂଳ ହେଇଛନ୍ତି, ଆପଣଙ୍କୁ ମିଳିବ ପି ଏମ୍ କିଷାନର 2000 ଟଙ୍କା। ଆପଣମାନଙ୍କୁ ବି ମିଳିପାରିବ 2000 ଟଙ୍କା। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣ ଜାଣିବେ। ଆଉ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଘରେ ବସିଥାଇ ଆପଣ KYC, ଆପଣଙ୍କ NPC clear କରି ନିଅନ୍ତୁ, ଆପଣଙ୍କ DBT link କରିନିଅନ୍ତୁ, ଆପଣ KYC ଠିକ୍ କରିନିଅନ୍ତୁ। ଦେଖନ୍ତୁ, ଘରେ ବସି ଆପଣମାନେ ସେଇଟା କରିପାରିବେନି, ଆପଣ ବ୍ୟାଙ୍କ ଯାଇ କରିନିଅନ୍ତୁ। ଆଉ ଯେଉଁମାନେ ଜାଣିଛନ୍ତି, ଘରେ ବସିଥାଇ ବି କରିପାରିବେ। ଦୀପାବଳି ପୂର୍ବରୁ ଆପଣଙ୍କୁ ମିଳିବ ପି ଏମ୍ କିଷାନ ଟଙ୍କା। ଦେଖନ୍ତୁ, ଯେଉଁମାନେ ଏ ପର୍ଯ୍ୟନ୍ତ କରିନି KYC, ଦେଖନ୍ତୁ, ସେମାନେ କରିନିଅନ୍ତୁ ଜଲ୍ଦି KYC। ଆପଣଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି ପି ଏମ୍ କିଷାନର 21ତମ କିସ୍ତି। ସରକାର କଲେ ଘୋଷଣା। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିବାକୁ ଯାଉଛି ଏହି ଦୀପାବଳି ପୂର୍ବରୁ 2000 ଟଙ୍କା। ପି ଏମ୍ କିଷାନର ହିତାଧିକାରୀ ଯେଉଁମାନେ ଅଛନ୍ତି, ଆପଣ ଶୀଘ୍ର ଯାଇ କରିନିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଲିଙ୍କ, DBT, KYC ଆପଣ ଜଲ୍ଦି କରିନିଅନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ମୋର ଟିକେ ଭିଡ଼ିଓ ଏଥିପାଇଁ ଆସୁନଥିଲା। ଦେଖନ୍ତୁ, ମୋତେ ଟିକେ ସର୍ଦ୍ଦି ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ଟିକେ ଭଲ ହେଇଛି ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ ଆପଣମାନେ, ସେଥିପାଇଁ ମୁଁ କ୍ଷମା ଚାହୁଁଛି ଆପଣଙ୍କ ପାଇଁ। କେମିତି ଆପଣଙ୍କ ଲାଗି ସବୁଦିନ ମୁଁ ଅପଲୋଡ଼ କରିବି ଭିଡ଼ିଓ, ଆପଣଙ୍କୁ ଚେଷ୍ଟା କରୁଛି କି ପ୍ରତ୍ୟେକ ଦିନ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ କରୁଛି। ଦେଖନ୍ତୁ, ଆପଣମାନେ ଯଦି ଯେତେ ସପୋର୍ଟ କରିବେ, ସେତେ ଆଗକୁ ଆମେ ବଢ଼ିପାରିବୁ। ଦେଖନ୍ତୁ, ଆପଣଙ୍କ ସପୋର୍ଟ ଯଦି ଥିବ ତ ଆମେ ଆଗକୁ ଆହୁରି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ନେଇକରି ଆସିବୁ ଆପଣଙ୍କ ପାଖକୁ। ଦେଖନ୍ତୁ, ଏହି ଆସିବ ପି ଏମ୍ କିଷାନର 2000 ଟଙ୍କା 21ତମ କିସ୍ତି ଦୀପାବଳି ପୂର୍ବରୁ। ଆପଣ ଯେଉଁ ହିତାଧିକାରୀମାନେ ଏହି ପର୍ଯ୍ୟନ୍ତ ମିଳିନାହିଁ, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆପଣଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନେ ଜଲ୍ଦି ଯାଇ କରିନିଅନ୍ତୁ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ କରିନିଅନ୍ତୁ eKYC, ଆପଣଙ୍କ DBT link, ଆପଣଙ୍କ KYC, ଆପଣମାନେ ଏହିଟା ଜଲ୍ଦି କରିନିଅନ୍ତୁ। ଆଉ ଆପଣଙ୍କ ଯେଉଁ ସି ଏମ୍ କିଷାନ ପୋର୍ଟାଲରେ ଯେଉଁ ଲେକିଂ ପାରାମିଟର ଯେଉଁ ଶୋଟା ଆସୁଛି, ଯେଉଁଟା ଲାଲଟା ଶୋ କରୁଛି, ସେଇଟା ଆପଣମାନେ ସେଇ ଅପସନ୍ଟା ଆପଣ କେମିତି ହଟାଇବେ, ସେଇଟା ସି ଏମ୍ କିଷାନ ପୋର୍ଟାଲରେ ହିଁ ଆପଣ କରନ୍ତୁ। ସି ଏମ୍ କିଷାନ ପୋର୍ଟାଲରେ ତ ହେବନି, ଆପଣଙ୍କୁ କରିବାକୁ ପଡ଼ିବ। ସେଇଠି ଆପଣଙ୍କୁ କୃଷକ ଓଡ଼ିଶାରେ ଯାଇ ଆପଣ ଫିର୍ ଥରେ ନ୍ୟୁ ପଞ୍ଜୀକରଣ କରନ୍ତୁ, ସବୁ ଜମି ପଟ୍ଟା ସବୁ ଦେଇକରି କରନ୍ତୁ। ଆପଣଙ୍କ ସେଇଟା ସେଥିପାଇଁ ଆପଣଙ୍କ ଭୁଲ ଆସୁଛି। ସେଥିପାଇଁ ଗୋଟେ ନା ଗୋଟେ କେଉଁଟା ତ କେଉଁ ଆପଣଙ୍କ ତଥ୍ୟ ଭୁଲ ଅଛି, ସେଥିପାଇଁ ସେଇଟା ଆସୁଛି। ଆପଣଙ୍କୁ ସି ଏମ୍ କିଷାନ ପଇସା ମିଳିବ, ପି ଏମ୍ କିଷାନ ପଇସା ମିଳିବନି ସେମିତି ଥିଲେ। ସେଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ। ଯେତେ ଯଥା ଶୀଘ୍ର କରିବ, ସେତେ ଜଲ୍ଦି ଆପଣଙ୍କୁ 21ତମ କିସ୍ତି ପଇସା ମିଳିବାକୁ ଯାଉଛି। ଦେଖନ୍ତୁ, ସେଇ ପଇସା ଆପଣଙ୍କୁ ମିଳିବ କି ନାହିଁ, ଆପଣ ସେଇଟା ଜଲ୍ଦି କରିଲେ ହିଁ ଆପଣଙ୍କୁ ମିଳିପାରିବ 21ତମ କିସ୍ତି ପଇସା। ଆପଣ ଜଲ୍ଦି ଯାଇ ଠିକ୍ କରି ନିଅନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଦେଖନ୍ତୁ, ଏହି ଆପଣମାନେ ଯେଉଁଠୁ ବି ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ହେଇ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ରେ ରଖନ୍ତୁ। ଆପଣଙ୍କ ପାଖକୁ ଆମେ ଯେମିତି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସେମିତି ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ ଭିଡ଼ିଓ। ଏନ୍ତା ସରକାରୀ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣ ସବୁ କିଛି ଜାଣିବେ। ଆପଣ ଦେଖନ୍ତୁ, ଏବେ ଏବେ ଆସିଛି ଘୋଷଣା। ଆପଣମାନେ ଦେଖନ୍ତୁ, ଗଣମାଧ୍ୟମରେ ଆପଣଙ୍କ ଆସିଛି। ଆପଣମାନେ ଦେଖିଲେ ତ ମୁଁ ଦେଖେଇଦେଲି ପେପର ମାଧ୍ୟମରେ କ'ଣ ଲେଖା ହେଇଥିଲା। ଯେଉଁମାନଙ୍କ ପାଖରେ ଜମି ପଟ୍ଟା କାଗଜପତ୍ର ନାହିଁ, ସେଇମାନଙ୍କୁ ମିଳିପାରିବ ପି ଏମ୍ କିଷାନ ପଇସା। ଦେଖନ୍ତୁ, କେଉଁ ଜାଗାରେ ସେଇଟା ମିଳିବ, ଯେଉଁ ସୀମିତ ଆସିବ। ଆପଣମାନେ ଜଲ୍ଦି ଯାଇ କରିନିଅନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି। ଯେତେ ଯଥା ଶୀଘ୍ର କରିପାରୁଛନ୍ତି ସେତେ ଭଲ, ଆପଣମାନେ ଆପଣଙ୍କ ଇମ୍ପ୍ରୁଭ୍ ହେବ। ଆପଣମାନେ ଜଲ୍ଦି କରିନିଅନ୍ତୁ, ଆପଣଙ୍କୁ ଜଲ୍ଦି ମିଳିବ। ଆପଣମାନେ ସେଥିପାଇଁ ଆପଣଙ୍କୁ ମିଳିବ ଜଲ୍ଦି। ଯେତେ ସଦା ଶୀଘ୍ର କରୁଛନ୍ତି, ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଆପଣମାନଙ୍କ ପାଇଁ ଧନ୍ୟବାଦ। ଆପଣମାନେ ରଖୁଛି ମୁଁ ଆଜି ପାଇଁ।